ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପପଙ୍ଗା ପାହାଡ଼ ପାଦଦେଶରେ ଚାଲିଥିବା 15ତମ ପପଙ୍ଗା ପାହାଡ଼ ମହୋତ୍ସବର ଅନ୍ତିମ ଦିବସ ଥିଲା ନିଆରା। ସାନ ବଡ଼ ଗ୍ରୁପର ପାରମ୍ପରିକ ଲୋକନୃତ୍ୟ, ଘୁଡ଼କା ନାଚ, ସମ୍ବଲପୁରୀ ନୃତ୍ୟ, ଜାଇଫୁଲ, ସର୍ଗିଫୁଲ, ରସ ଜାମୁଡାଲି ଭଳି ଅନେକ ଲୋକନୃତ୍ୟର ତାଳେ ତାଳେ ମତୁଆଲା ହୋଇଥିଲେ ଦର୍ଶକ।
ବୁନ୍ଦାଟେ ପଡିଲେ ଯେନ୍।
ଜୁହାର, ମୋର୍ ନାଁ ବନିତା ସୁନା। ଆମେ ଇ ମଞ୍ଚଟା ହଉଛେ ବହୁତ ବଡ଼ ମଞ୍ଚ, ଯେନ୍ଟା କି ପାହାଡ଼ ତଲେ ଅଛି। ଆମେ ଇ ମଞ୍ଚକେ ହିଁ ସବୁବେଲେ ଅଟକିଥିସୁ କି କେତେବେଲେ ଆସବା ପପଙ୍ଗା ପାହାଡ଼ର ମହୋତ୍ସବ, ଆମେ ଏଇଠି ଆସିକରି ନିଜର ନୃତ୍ୟକେ ପରିବେଷଣ କରମୁ। ଆଉ ସବୁ ମଞ୍ଚକେ ଗଲେ ବି ପ୍ରାୟ ଇନୁ ଟିକେ ବହୁତ ହିଁ ଭଲ ଲାଗ୍ସି, ଯେନ୍ଟା କି ଆମର ବହୁତ ବଡ଼ ଲୋକମାନେ ବି ଇନୁ ଯାଇଛନ୍, ସବୁ ଇନୁ ଅଛି, ତ ଆମକୁ ଇନୁ ବହୁତ ଭଲ ଲାଗ୍ସି। ତ ପଶ୍ଚିମ ଓଡ଼ିଶାରେ ଯେନ୍ ନାଚ କି ପୁରା ବହୁତ ବଡ଼େ ଡାଲଖାଇ ନୃତ୍ୟ ପରିବେଷଣ କରବା ଲାଗି ଆସିଛୁଁ। ଆଉ ଇନକେ ଆମେ ଫାର୍ଷ୍ଟ ଟାଇମ୍ ନାଇଁ ଆସବାର୍, ବହୁତ ବରଷ ହେଲାନ ଆସୁଛୁ। ଇନ ପ୍ରକୃତିର ଯେନ୍ ନଜାରା ଅଛେ, ହେଟା ଦେଖିକରି ଆମକୁ ବହୁତ ଭଲ ଲାଗ୍ସି।
ହରିଶଙ୍କର ବେହେରା। ଦର୍ଶକ ଆଉ ମଞ୍ଚ ଭିତରେ ଏନ୍ତା ଗୋଟେ ସାମଞ୍ଜସ୍ୟ ରହୁଛି ଏଇ ଜାଗାରେ, ଯେନ୍ଥିର୍ ଲାଗି ବହୁତ ଆକର୍ଷିତ କରୁଛେ ଲୋକମାନଙ୍କୁ। ସାନ ବଡ଼ର ଘୁପକୁଡ଼ୁ ନୃତ୍ୟ ସବୁଥିରୁ ବହୁତ ଉଚ୍ଚ କୋଟିର ହେଇଛେ। ତାର ସାଙ୍ଗେ ସାଙ୍ଗେ ନଟରାଜ କଳା ପରିଷଦ, ତାର ସାଙ୍ଗେ ସାଙ୍ଗେ ଭାରତୀ କଳା ପରିଷଦ ଏବଂ ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ନୃତ୍ୟ ଦଳମାନେ ବି ଆସିଛନ୍ ବିଭିନ୍ନ ଜାଗାରୁ ଏବଂ ଦର୍ଶକମାନଙ୍କୁ ମନୋରଞ୍ଜନ କରିପାରୁଛନ୍।
ମୋ ନାଁ ଲକ୍ଷ୍ମୀ ଭୁଏ। ପପଙ୍ଗା ମହୋତ୍ସବ ହଉଛେ, ସେଟା ଆମେ ଦେଖବାର୍କେ ଆଇଛୁ ମୋର ଫ୍ୟାମିଲି ଧରିକରି, ଯେନ୍ଟାକି ବହୁତ ଆନନ୍ଦରେ ମଜା ଉଠଉଛୁ। ଏଡ଼େ ସୁନ୍ଦର ମହୋତ୍ସବ ହେଇଛେ ଆଉ ବହୁତ ବହୁତ ଦୂରରୁ କଳାକାର ମାନେ ବି ଆଉଛନ୍। ବଲାଙ୍ଗୀରର ଘୁଡୁକା ନାଚ ବି ଆଇଥିଲା, ଆଉ କିଛି ସମ୍ବଲପୁରୀ ଯେନ୍ଟାକି ଆମର ଡ୍ୟାନ୍ସ ମାନେ କରୁଛନ୍, ଆଇଛନ୍ ପ୍ରତିଯୋଗିତା ମାନେ। ତ ଆଉ ଦେଖବାର୍କେ ଆଉ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ।
2010 ମସିହାରେ ଆରମ୍ଭ ହୋଇଥିବା ପପଙ୍ଗା ପାହାଡ଼ ମହୋତ୍ସବ 15 ବର୍ଷରେ ପଦାର୍ପଣ କରିଛି। ପପଙ୍ଗା ପାଦଦେଶରେ ଚାଲିଥିବା ମହୋତ୍ସବର ଉଦ୍ଦେଶ୍ୟ ଅଞ୍ଚଳର କଳା, ସାହିତ୍ୟ, ଲୋକସଙ୍ଗୀତ, ଲୋକନୃତ୍ୟକୁ ଗୋଟିଏ ମଞ୍ଚରେ ସ୍ଥାନ ଦେବା ବୋଲି କହିଛନ୍ତି ପପଙ୍ଗା ପାହାଡ଼ ମହୋତ୍ସବ ସମିତି ଅଧ୍ୟକ୍ଷା ସ୍ନେହାଙ୍ଗିନୀ ଛୁରିଆ। ଉଦ୍ଯାପନୀ ଉତ୍ସବରେ ବରିଷ୍ଠ ବିଜେଡି ନେତା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ।
କିଛି କଥା।
এই ମହୋତ୍ସବ ଅଭୂତପୂର୍ବ
ବ୍ୟଙ୍ଗାତ୍ମକ
ଏବଂ କ୍ରମାଗତ ଭାବରେ 15 ବର୍ଷ ଧରିକିରି ମହୋତ୍ସବ ଚାଲିଛି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ।
ଲୋକନୃତ୍ୟ, ସାଙ୍ଗେ ସାଙ୍ଗେ
ଏବଂ ଏହି ମହୋତ୍ସବ ହେଉଛି ଆମର ଏ ଅଞ୍ଚଳର ସଂସ୍କୃତି, ଆମର ପରମ୍ପରା, ଆମର ସଙ୍ଗୀତ, ଆମର ଭାଷା, ଆମର ଇତିହାସର ପ୍ରତିନିଧିତ୍ୱ କରୁଛି ସଙ୍ଗୀତ। ଆମର ଅଞ୍ଚଳର ପ୍ରତିଟି ଇତିହାସର ପ୍ରତିଧ୍ୱନି ମୁଁ ଶୁଣିପାରୁଛି ମଞ୍ଚ ଉପରୁ। ଏବଂ ଆମ ଅଞ୍ଚଳର କଳାକାରମାନେ ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେମାନଙ୍କ ଏ ମଞ୍ଚ ସେମାନଙ୍କ ପାଇଁ ଅଭିପ୍ରେତ। ମୁଁ ଆଶା କରୁଛି ଏ ମହୋତ୍ସବ ଆଗାମୀ ଦିନମାନଙ୍କରେ ଆଉ ସଫଳ ଭାବରେ ଆୟୋଜିତ ହେବ ଏବଂ ଏ ମଞ୍ଚ ଆମ ଅଞ୍ଚଳର କଳାକାରମାନଙ୍କ ପାଇଁ ଏକ ପ୍ରକୃଷ୍ଟ ମଞ୍ଚ ହେବ, ଏକ ପ୍ରସିଦ୍ଧିର ମଞ୍ଚ ହେବ, ଏକ ପରିଚୟର ମଞ୍ଚ ହେବ।
ଏ ମଞ୍ଚ ପଶ୍ଚିମ ଓଡ଼ିଶାର ଗୋଟିଏ ସଂସ୍କୃତିର ମହାପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଠିକି ଆସିଲା ପରେ ମୁଁ ଆଜି ନିଜେ ଅନୁଭବ କରୁଛି, ପପଙ୍ଗା ମହୋତ୍ସବ ଭାଷା, ସାହିତ୍ୟ, ସଂସ୍କୃତିର କେବଳ ଉନ୍ମେଷ ଏ ମଞ୍ଚରେ ହେଇନି, ଏଠି ବିକାଶର ଯେଉଁ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ବହୁ ଅପେକ୍ଷା ରହିଛି ଏ ମଞ୍ଚ ପାଖରୁ, କାରଣ 15 ବର୍ଷ ତଳେ ଯେଉଁ ଚିନ୍ତା ଚେତନାକୁ ନେଇ ଏ ମଞ୍ଚ ସୃଷ୍ଟି ହେଇଥିଲା, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଗକୁ ଆଗକୁ ଯିବ। ଏଠି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ, ବିଚାର ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଚାର ଏବଂ ଲକ୍ଷ୍ୟକୁ ନେଇ ପପଙ୍ଗା ମହୋତ୍ସବ ଅନୁଷ୍ଠିତ ହେଉଛି, ଆହୁରି ତାର ଆଗକୁ ଯାଉ, ସଫଳତା କାମନା କରୁଛି। ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ପପଙ୍ଗା ମହୋତ୍ସବ 100 ବର୍ଷରେ ପଦାର୍ପଣ କରୁ।
ବିରଳ ଅନୁଭୂତି ବୋଲି କହିବି ପପଙ୍ଗା ପାହାଡ଼ ମହୋତ୍ସବ। ଏ ଗୋଟେ ବିରାଟ ମଞ୍ଚ, ସ୍ଥାନୀୟ ଲୋକଗୀତ, ଲୋକନାଚ, ଭାଷା, ସଂସ୍କୃତି, ସାହିତ୍ୟ, ପରମ୍ପରା, କଳା ଏ ସବୁକୁ ପ୍ରୋତ୍ସାହନ ଦେଉଛି ଏ ମଞ୍ଚ ଏବଂ ସ୍ଥାନୀୟ ଯେଉଁମାନେ ପ୍ରତିଭା ରହିଛନ୍ତି ତାଙ୍କୁ ସମ୍ମାନିତ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ଏ 2 ଦିନ କାଳ ଇଏ ଗୋଟେ ସାହିତ୍ୟର ଆସର ଏଇଠି ହେଉଛି, କଳା ସଂସ୍କୃତିର ଆସର ହେଉଛି।
ଏବଂ ଏଭଳି ମହୋତ୍ସବ ହିଁ ଆମ ରାଜ୍ୟର ସଂସ୍କୃତିକୁ ବଞ୍ଚେଇକି ରଖିଛି। ମୁଁ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଉତ୍ତର ଉତ୍ତର ଏହାର ଉନ୍ନତି ହଉ।
ପପଙ୍ଗା ପାହାଡ଼ ମହୋତ୍ସବକେ ଆଜି 15 ବର୍ଷ ହେଲା। ନିରବଚ୍ଛିନ୍ନ ଭାବରେ ଆମେ 15 ବର୍ଷ ଧରିକି ପପଙ୍ଗା ପାହାଡ଼ ମହୋତ୍ସବ କରି ଆସିଛୁ ଏବଂ ଏ ପପଙ୍ଗା ପାହାଡ଼ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳର ବୀରତ୍ୱର ଗାଥା ବହନ କରିଥିବା ବୀର ସୁରେନ୍ଦ୍ର ସାଏ, ଭେଡେନ ଜମିଦାର ମନୋହର ସିଂ, ପାହାଡ଼ ସିରିଡ଼ା ଜମିଦାର ଜନାର୍ଦ୍ଦନ ସିଂ, ଘେଁସ ଜମିଦାରଙ୍କର ବୀରତ୍ୱର ଗାଥା ବହନ କରିଥିବା ଏ ପପଙ୍ଗା ପାହାଡ଼, ଯେନ୍ ପାହାଡ଼ ଉପରେ ବ୍ରିଟିଶ ବିରୁଦ୍ଧରେ ଗରିଲା ଯୁଦ୍ଧ କରୁଥିଲେ ବୀର ସୁରେନ୍ଦ୍ର ସାଏ ତାଙ୍କର ସହଯୋଗୀ ଜମିଦାରମାନଙ୍କର ସାଙ୍ଗେ, ତାକେ ଉଜ୍ଜୀବିତ କରବାର ଲାଗି, ତାର ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ଲୋକ ସଙ୍ଗୀତ, ଲୋକନୃତ୍ୟକେ ମଞ୍ଚରେ ସ୍ଥାନ ଦେବାର ଲାଗି ଏବଂ ଇ ଜାଗାରେ ଆଧ୍ୟାତ୍ମିକ ପରିବେଶ ଯେନ୍ ଅଛେ, ବୁଢ଼ା ରଜା ଏବଂ କ୍ଷେତ୍ରପାଳଙ୍କର ବନବିହାର, ସେ ସବୁକେ ସମ୍ମିଳିତ ଭାବରେ ଆଜି ଉଜ୍ଜୀବିତ କରବାର ଲାଗି ପପଙ୍ଗା ପାହାଡ଼ ମହୋତ୍ସବ ଆୟୋଜିତ କରାହେଇছে ଦୀର୍ଘ 15 ବର୍ଷ ହେଲା। ଏବଂ ଅଞ୍ଚଳର ସହଯୋଗ, ଏ ପପଙ୍ଗା ଗାଁର ଲୋକଙ୍କର ସହଯୋଗ ଏବଂ ସମସ୍ତ କମିଟିର ସହଯୋଗରେ ଏଟା ସଫଳତାର ସହିତ ଆୟୋଜିତ କରାହେଉଛି। କେବଳ କଳା, ସଂସ୍କୃତି, ସାହିତ୍ୟକେ ଉଜ୍ଜୀବିତ କରବାର ନୁହେଁ, ସେ ଇ ଅଞ୍ଚଳର ଯେମାନେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଅଛନ୍, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଯେନ୍ମାନେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ବି ତ ସମ୍ବର୍ଦ୍ଧିତ କରାହେଉଛି।
ପପଙ୍ଗା ପାହାଡ଼ ମହୋତ୍ସବ ପଶ୍ଚିମ ଓଡ଼ିଶାର ଲୁକ୍କାୟିତ ପ୍ରତିଭାମାନଙ୍କୁ ସୁଯୋଗ ଦେବା ସହିତ ଜନସାଧାରଣଙ୍କ ଭିତରେ ଇତିହାସର ସେହି ବୀର ଗାଥାକୁ ଜାଗ୍ରତ କରିଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।